ନିଶ୍ଚୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା କରିଛନ୍ତି ଆମ ଓଡ଼ିଶାବାସୀଙ୍କ ପାଇଁ, ସାଧାରଣ ଜନତା ବି ସମସ୍ତ ପ୍ରକାର ଯୋଜନାର ଉପଲବ୍ଧି କରିସାରିଛନ୍ତି। ଏଣୁ ଆମେ ଭାବୁଛୁ ସାଧାରଣ ଜନତା କିମ୍ବା ଭୋଟର୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ। ତା ସହିତ ଆମେ ଯେଉଁମାନେ ବି କ୍ୟାଣ୍ଡିଡେଟ୍ ଅଛୁ ସେମାନଙ୍କୁ ଆଶୀର୍ବାଦ କରିବେ, ଏହା ଆମ ଦୃଢ଼ ବିଶ୍ୱାସ ଅଛି। ବିକାଶ ସୁନିଶ୍ଚିତ ଭାବେ ହେଇଛି। ଆପଣମାନେ ଜାଣିଥିବେ, ଏଇଠି କଂଗ୍ରେସର ବିଧାୟକ ବନ୍ଧୁ ବି ଥିଲେ, ଏଇଠି ଆଉ ଯେଉଁମାନେ ବି ଅଛନ୍ତି ବିଜେପିରେ, କଂଗ୍ରେସ ଥାଇକି ବିଜେପିରେ ବି ଅଛନ୍ତି ଏବଂ କଂଗ୍ରେସ ଦଳରେ ବି କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ କଂଗ୍ରେସ ଦଳ ବି ଏଇଠି ନିର୍ବାଚନ ଲଢ଼ୁଛି, ବିଜେପି ନିର୍ବାଚନ ଲଢ଼ୁଛି, ଆମେ ବି ଲଢ଼ୁଛୁ ନିର୍ବାଚନ। ତ ନିଶ୍ଚୟ ଏଠି ବିକାଶ କଥା କହିଲେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମାନ୍ୟ ମୁଖ୍ୟମନ୍ତ୍ରୀ ହେଲେ ଆମ ଓଡ଼ିଶା ରାଜ୍ୟର, ସେଇ ଦିନଠାରୁ ଏଠି ବିକାଶର କିଛି ଚିହ୍ନ ଦିଶୁଛି। ଆଉ ଆପଣମାନେ ଜାଣିଥିବେ, ତା ପୂର୍ବରୁ ଏଇ ଦଶମନ୍ତପୁର ଅଞ୍ଚଳର ବିକାଶ କ'ଣ ଥିଲା, ଦଶମନ୍ତପୁର ଅଞ୍ଚଳର ରାସ୍ତା କ'ଣ ଥିଲା, ଦଶମନ୍ତପୁର ଅଞ୍ଚଳବାସୀ ଖାଉଥିଲେ କ'ଣ, କେବଳ ଦଶମନ୍ତପୁର ନୁହେଁ, ଆମ ନିର୍ବାଚନ ମଣ୍ଡଳୀରେ, ଯେହେତୁ ମୁଁ ଏଇଠି ଠିଆ ହେଇଛି ଦଶମନ୍ତପୁର ଅଞ୍ଚଳରେ, ତେଣୁ ମୁଁ ଦଶମନ୍ତପୁର କଥା କହୁଛି। ଆଉ ଆପଣମାନେ ଜାଣନ୍ତି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ କଥା ମୁଁ କହିବାକୁ ଯିବି। ତ ଆମ ନିର୍ବାଚନ ମଣ୍ଡଳୀରେ ବସବାସ କରୁଥିବା ସର୍ବସାଧାରଣ ଜନତା କୁହନ୍ତି ସେ କଥା, ଆମେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ବେଳେ ସମୟରେ ଖାଇବାକୁ ପାଉନଥିଲୁ, ଆମେ ପିନ୍ଧିବାକୁ ପାଉନଥିଲୁ, ଆମେ ଟାଙ୍କୁଆ ପେଜ ପିଉଥିଲୁ ଆଉ ଜଙ୍ଗଲର କନ୍ଦା ଖାଉଥିଲୁ, ଅଖାଦ୍ୟ ଖାଦ୍ୟ ଖାଇ ଝାଡ଼ା ବାନ୍ତିର ଶିକାର ହେଉଥିଲୁ, ଆମ ଦେହ ଖରାପ ହେଇଯାଉଥିଲା, ଖାଇବାକୁ ନ ପାଇ ପିଲା ଛୁଆ ବିକ୍ରି କରିଦିଆଯାଉଥିଲା। ଏହା ଲୋକ କୁହନ୍ତି। ଆଉ ମୁଁ ବି ଯେତେବେଳେ ପାଠ ପଢୁଥିଲି ସେ ସମୟରେ ଏକଥା ରେଡ଼ିଓରେ ମାଧ୍ୟମରେ ଶୁଣେ ଏବଂ ଯେତେବେଳେ ଯୋଉଠି ପେପର ପଢ଼େ, ଆମେ ଏଇଠି ଆମେ ବି ପଢୁଥିଲୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ଆମ ରାଜ୍ୟ ରାଜଗାଦିରେ ମୁଖ୍ୟମନ୍ତ୍ରୀ ଭାବେ ଅଭିଷିକ୍ତ ହେଲେ, ସେଇ ଦିନଠୁ ସାଧାରଣ ଜନତା ଖାଇବା ଠାରୁ ଆରମ୍ଭ କରି ପିନ୍ଧିବା ଏବଂ ସମସ୍ତ ପ୍ରକାର ମାନେ କାର୍ଯ୍ୟକ୍ଷେତ୍ରର କଥା କୁହନ୍ତୁ, ଆପଣଙ୍କର ପରିବାର କଥା କୁହନ୍ତୁ, ଗାଁ କଥା କୁହନ୍ତୁ, ଆପଣଙ୍କ ବ୍ଲକ କଥା, ଅଞ୍ଚଳ କଥା କୁହନ୍ତୁ, ନିର୍ବାଚନ ଆଜି ସମସ୍ତେ ଡେଭଲପମେଣ୍ଟର ଗୋଟିଏ ଦିଗରେ ପହଞ୍ଚିଛନ୍ତି। ଆଉ ସୁନିଶ୍ଚିତ ଭାବେ ଆଗାମୀ ଦିନରେ ଯାହା ଯାହା ବାକି ଅଛି, ସୁନିଶ୍ଚିତ ଭାବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଆଶୀର୍ବାଦରେ ଆମେମାନେ ତାହା କରିବାକୁ ଚେଷ୍ଟା କରିବୁ। ଦେଖନ୍ତୁ, ମୁଁ ତ ୱାନ୍ ମ୍ୟାନ୍ ଆର୍ମି ସେ କଥା କହିବା ଅତ୍ୟୁକ୍ତି ହେବ ନାହିଁ, କାରଣ ମୋ ସହିତ ବିଜୁ ଜନତା ଦଳର ସୈନିକମାନେ ଅଛନ୍ତି। ମୁଁ ବି ଜଣେ ନବୀନ ବାବୁଙ୍କର ସୈନିକ, ଆଉ ମୋ ସହିତ ଯେଉଁମାନେ ଏଠି ନିର୍ବାଚନ ଲଢ଼ୁଛନ୍ତି ସେମାନେ ଏଠି ସେନାପତି ଅଛନ୍ତି, ସୈନିକ ଅଛନ୍ତି ଏବଂ ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ ଏଇଠି ଅଛନ୍ତି। ସେମାନଙ୍କୁ ନେଇ ଆମେ ନିର୍ବାଚନ ଲଢ଼ୁଛୁ। ଆଉ ସିଧାସଳଖ ଆମେ ୱାର୍ଡ଼ର କର୍ମୀଠାରୁ ଆରମ୍ଭ କରି ବ୍ଲକ ସ୍ତରୀୟ କିମ୍ବା ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତାଙ୍କୁ ନେଇ ଆମେ ନିର୍ବାଚନ ଲଢ଼ୁଛୁ। ଆଶା ରଖିଛୁ ଆମେ କାହାକୁ ନିନ୍ଦା ନ ଦେଇ ଆମେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର କ'ଣ କ'ଣ କରିଛି, ଆମେ ତାହାକୁ ମୁଦ୍ଦା କରି ଲୋକଙ୍କ ପାଖକୁ ପହଞ୍ଚୁ, ଭୋଟର୍ସଙ୍କ ପାଖକୁ ପହଞ୍ଚୁ। ନିଶ୍ଚୟ ଆଶା ରଖିଛୁ ଆମେ ଏଇ ନିର୍ବାଚନଟେ ବାଜି ମାତ କରିବୁ, ତେବେ ମାତ୍ର ସନ୍ଦେହ ନାହିଁ। ଦଶମନ୍ତପୁର ପାଇଁ ସୁନିଶ୍ଚିତ ଭାବେ ମୋର ଗୋଟେ ସ୍ୱପ୍ନ ଅଛି। ଯଦି ମୁଁ ଏଇଟା ଇସ୍ତାହାର ନୁହେଁ, ଏଇଟା ଛାତିରେ ଦମ୍ଭୋକ୍ତି ସହିତ କହୁଛି, ଯଦି ନୁହେଁ, ଯଦି ବା ମୋତେ ସାଧାରଣ ଜନତା ଭୋଟର୍ସ ଆଶୀର୍ବାଦ ଦିଅନ୍ତି, ତାହେଲେ ଦଶମନ୍ତପୁରରେ ଗୋଟେ ମୋର ପ୍ରଥମ କାର୍ଯ୍ୟ ରହିବ ITI college.